ପୁଣି ମାଡୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 4435 ନୂଆ ପଜିଟିଭ ଚିହ୍ନଟ। ଏପଟେ ରାଜ୍ୟରେ ଦିନକରେ 68 କରୋନା ସଂକ୍ରମିତ ଚିହ୍ନଟ। ଆକ୍ଟିଭ କେସ୍ 292କୁ ବୃଦ୍ଧି।
ଅତାବିରା ଓ ହିନ୍ଦୋଳ ଏନ୍ଏସିରେ ବିଜେଡିର ବାଜିମାତ। ଅତାବିରାରେ 12 ୱାର୍ଡରୁ 11 ଏବଂ ହିନ୍ଦୋଳରେ 16ରୁ 11 ୱାର୍ଡରେ ଜିତିଲା ବିଜେଡି। ଦୁଇ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଧ୍ୟକ୍ଷ ଆସନରେ ବି ଶଙ୍ଖ ଦଳର କବ୍ଜା।
ବରଗଡ଼ର ଫାଇନାନ୍ସ ଅଫିସ ପରିସରରେ ଯୁବତୀଙ୍କୁ ଛୁରାମାଡ଼ ସହିତ ପଥରରେ ଛେଚି ହତ୍ୟା। ଘଟଣାସ୍ଥଳରେ ତଦନ୍ତ କଲେ ଏସ୍ପି। ଗତ ରାତିରେ ଅଫିସରୁ ବାହାରିବା ବେଳେ ଦୁଇ ଯୁବକ ଆକ୍ରମଣ କରିଥିବା ସୂଚନା। କାରଣ ସ୍ପଷ୍ଟ।
ଛତିଶଗଡ଼ରେ ବ୍ୟାଙ୍କ କର୍ମଚାରୀଙ୍କୁ ସର୍ବସମ୍ମୁଖରେ ପିଟିଲେ ବିଧାୟକ। ଚାଷୀଙ୍କର ଅର୍ଥ ହେରଫେର ଅଭିଯୋଗକୁ ନେଇ କଂଗ୍ରେସ ବିଧାୟକ ବୃହସ୍ପତି ସିଂ ମାଡ଼ ମାରିଥିବାର ସୂଚନା। ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ ପରେ ତୀବ୍ର ପ୍ରତିକ୍ରିୟା, କାର୍ଯ୍ୟାନୁଷ୍ଠାନ ଦାବି।
ବଲାଙ୍ଗୀର ବହୁ ଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ ମାମଲା। ଚାରି ଅଭିଯୁକ୍ତଙ୍କୁ ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କେତେ ବାଟ ଲମ୍ବିଛି ଜାଲ ସାର୍ଟିଫିକେଟ୍ର ଚେର, ଆହୁରି କେତେ ଜଣ ସମ୍ପୃକ୍ତ ହେବ ତନାଘନା।
ଗିରଫ ପରେ ଟ୍ରମ୍ପଙ୍କୁ ଜାମିନ। ପର୍ଣ୍ଣଷ୍ଟାରଙ୍କୁ ଟଙ୍କା ଦେଇ ମୁହଁ ବନ୍ଦ କରିବା ଘଟଣାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆରେଷ୍ଟ ପରେ ବେଲ୍ ଦେଲେ କୋର୍ଟ। ଆତ୍ମସମର୍ପଣ ପାଇଁ ଯାଉଥିବା ବେଳେ ଗିରଫ କରିଥିଲା ପୋଲିସ। ଜାମିନ ପରେ ବାଇଡେନଙ୍କୁ ଟ୍ରମ୍ପଙ୍କ ସମାଲୋଚନା।
ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୋର୍ଟ ହାଜିରା। ମୁଣ୍ଡରେ ବୁଲେଟ୍ ପ୍ରୁଫ୍ ବକେଟ୍ ପିନ୍ଧି ଲାହୋର ସ୍ଥିତ ଆତଙ୍କବାଦୀ ନିରୋଧୀ କୋର୍ଟରେ ହୋଇଥିଲେ ହାଜର। ଆକ୍ରମଣ ଭୟରେ ଚାରିପାଖରେ ବୁଲେଟ୍ ପ୍ରୁଫ୍ ଢାଲ ଦେଇ ହାଜର କରାଇଥିଲେ ସୁରକ୍ଷାକର୍ମୀ।